କାର୍ଯ୍ୟକ୍ରମ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଗରୀବର ଛତ୍ରଛାୟା ତଳେ ଆଦିବାସୀ ସମ୍ପ୍ରଦାୟର ଦୁଇ ଭାଇ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଣ୍ଡି ପଞ୍ଚାୟତର ତୁଳସୀ ଡୁଙ୍ଗରି ଗ୍ରାମରେ ଦୁଇ ଆଦିବାସୀ ଜାତିର ଗରିବ ବାପା ମା ଛେଉଣ୍ଡ ପିଲା 5 ବର୍ଷର ଟିକୁ ବନଗୁଲା, 3 ବର୍ଷର ରିକୁ ବନଗୁଲା ବେସାରା ହୋଇଛନ୍ତି, ଯାହା ସୂଚନା ସାମ୍ନାକୁ ଆସିଛି। ବାପା କନକ ବନଗୁଲା ମରିଯିବା ପରେ ମା ଧୀରା ବନଗୁଲା ଉକ୍ତ ଦୁଇ ଜଣ ବାଳୁତ ଶିଶୁଙ୍କୁ ଛାଡ଼ି ଚାଲିଗଲେ କୁଆଡ଼େ ଆଉଥରେ ଘର ସଂସାର କରିବାକୁ। ଏହାପରେ ଏ ଦୁଇ ଜଣ ଶିଶୁଙ୍କର ଭରଣ ପୋଷଣର ବୋଝ ବୃଦ୍ଧ କାଳରେ ଦଶରଥ ବନଗୁଲାଙ୍କ ମୁଣ୍ଡରେ। ସ୍ୱାଧୀନ ଭାରତରେ ଏଭଳି ଅବସ୍ଥା ଦେଖିଲେ ଯେ କେହି ବ୍ୟକ୍ତି ଲୋମ ଟାଙ୍କୁରି ଉଠିବ। ଭୋକିଲା ପେଟ ସାଙ୍ଗକୁ ଅଶିକ୍ଷା, ଦରିଦ୍ରତାର ଶିକାର ହୋଇଅଛନ୍ତି ଏହି ଗରିବ ପରିବାରର ଦୁଇ ଆଦିବାସୀ ସମ୍ପ୍ରଦାୟର ବାଳୁତ ଶିଶୁ। ଯେକୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ଏହି ଗରିବ ପିଲାମାନଙ୍କ ଛୁଆଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ପୁନର୍ବାସ ଥଇଥାନ କାର୍ଯ୍ୟ ମାଧ୍ୟମରେ ଅନ୍ତତଃ ପାଠ ପଢ଼ିବା ପାଇଁ ସାହାଯ୍ୟ ସହଯୋଗ କରିବାକୁ ହାତ ବଢ଼ାଇବାର ଆବଶ୍ୟକତା ରହିଛି। ବଲାଙ୍ଗୀର ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଚାରି ମାଇ ପିଲା ଥିଲେ, ଛୁଆ ଦୁଇଟା ଥିଲେ। ସେ ମୋର ପୁଅ ଖରାପ ହେଇଗଲା। ଖରାପ ହେଇଯିବାରୁ ସେ ବୁହାସେନ ଥିଲା। ଏଇଟା 3 ମାସ ହେଲା ସେ ବୁହାସେନ ପଲେଇଗଲା। ଯେନ୍ ଗୋଟେ ଛୁଆ ହେଉଛି 5 ବରଷ, ଗୋଟେ ଛୁଆ ହେଉଛି 3 ବରଷ। ଏ ଗାଁକେ ସେମାନେ ଟିକେ ଛୁଆମାନେ ଆର୍ କାଣା କରିବା? ମୁଇଁ ତ ଆଜ୍ଞା ଗରିବ ଲୋକ, ଦାମ ଛେଲ୍ ମେଢ଼ା ଗାଁ ଦାମର ମୁଇଁ ଚରଉଛେଁ। ହେଲେ କିଛି ନା କିଛି ସରକାର କି ସେ ଛୁଆ ପାଠ ପଢ଼ି କେନ୍ ପଢ଼ାପଢ଼ି କଲେ ଟିକେ ସେ ଛୁଆମାନେ ପାଠ ଟିକେ ପଢ଼ିଲେ କେନ୍ ଧାନ ମାଗି ଯାଚିକିରି ବି ଚଲତେ ବୋଲିକିରି ମୁଇଁ ଏତ୍କି କରତି ବୋଲିକିରି ଭଲ୍ ହେତା ବୋଲିକିରି ଏଇଟା କହୁଛେଁ ଆଜ୍ଞା।
ହଁ, ଏଇଟା ଗୋଟେ ପରିବାରଟେ ଥିଲେ, ସେମାନେ ଚାରି ମେ ପିଲା ଥିଲେ। ତେଣୁ ସେ ପିଲାଟା ଖରାପ ହେଇଗଲା। ତାଙ୍କର ଦୁଇଟା ଛୁଆ ଅଛନ୍, ଗୋଟିକେ 5 ବର୍ଷ ହଉଛି, ଗୋଟିକେ 3 ବର୍ଷ। ତାର୍ ମା ଛାଡ଼ିକି ତାକୁ ପଲେଇଗଲା। ଆଜିକି 3 ମାସ ହେଲା। ଆର୍ ସେ ତାଙ୍କର ଦୟା ବି ଅଛନ୍, ସେମାନେ ଗାଈ ଗୋରୁ ଚରେଇକରି ଏନ୍ତା ସେ ଛୁଆ ଦୁଇଟାକେ ପୋଷୁଛନ୍। ତାଙ୍କର କୌଣସି ସୁବିଧା ସରକାର ଟିକେ କରତେ କି ପଢ଼ାପଢ଼ି କି କୌଣସି ତାଙ୍କର ଗୋଟେ ସୁବିଧା ହେଲେ ସେ ଛୁଆମାନେ ଭଲ ଉପକୃତ ହେତେ ବୋଲି ରହିଛି ବୋଲିକିରି ଆମେ ଟିକେ ଜଣାଉଛୁ ପ୍ରଶାସନ।